ଢେଙ୍କାନାଳ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉଠା ଦୋକାନୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ମୁତାବକ, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘ ଦିନ ହେଲା ଦୋକାନ କରି ନିଜର ଭରଣ ପୋଷଣ କରିଥାନ୍ତି। କିନ୍ତୁ ତାଙ୍କୁ ମ୍ୟୁନିସିପାଲିଟି ଅଫିସରୁ ନୋଟିସ୍ ଆସିଛି ଯେ ତୁରନ୍ତ ସେ ଜାଗା ଖାଲି କରିବା ପାଇଁ, କାରଣ ସେ ରାସ୍ତାରେ ଲୁହା ବାଡ଼ ଦିଆଯିବ। ଲୁହା ବାଡ଼ ଦେବା ଫଳରେ ଦୋକାନ ପ୍ରଭାବିତ ହେବ। ସେଥିପାଇଁ ତାଙ୍କର ଥଇଥାନ ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ଯଦି ପର୍ଯ୍ୟନ୍ତ ତାଙ୍କର ଥଇଥାନ ନ କରାଯାଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେମାନେ ସେ ଜାଗାକୁ ଛାଡ଼ିବେ ନାହିଁ। ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ପତ୍ର ମାଧ୍ୟମରେ ଚନ୍ଦ୍ରକାନ୍ତ ସାହୁ, ସୁଶାନ୍ତ କୁମାର, ସୁଭାଷ ଗୁରୁ, ମାୟାଧର ମଲ୍ଲିକ ଓ ଅନ୍ୟାନ୍ୟ ଦୋକାନମାନେ ଜଣାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।